ମହିଳାଙ୍କ ଛୁରାମାଡ଼, ମହିଳାଙ୍କ ପରିବାର ଲୋକଙ୍କ ଆକ୍ରମଣରେ ଛୁରାମାଡ଼ କରିଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଛୁରାମାଡ଼ର ଶିକାର ହୋଇଥିବା ମହିଳାଙ୍କର ଚାଲିଛି ଚିକିତ୍ସା। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା। ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ବେଲପଡ଼ା ଥାନା ବାସୁଦେବପଡ଼ାରେ। ଛୁରାମାଡ଼ ପରେ ଲୋକଙ୍କ ମାଡ଼ରେ ଆଖି ବୁଜିଥିବା ଯୁବକ ଜଣକ ହେଉଛନ୍ତି ମୁନ୍ନା ବେହେରା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଉଛି। ମୁରିବାହାଲ ଥାନା ଅନ୍ତର୍ଗତ ଅନ୍ତଲା ଗାଁର ମୁନ୍ନା ବେହେରା ଛୁରାମାଡ଼ର ଶିକାର ହୋଇଛନ୍ତି। ମହିଳାଙ୍କର ସ୍ୱାମୀ ସାଙ୍ଗ ହୋଇ ଏକ କୁକୁଡ଼ା ଫାର୍ମ ଦେଇଥିଲେ। ଆଜି ମୁନ୍ନା ମହିଳାଙ୍କ ମା ଘରକୁ ଯାଇ ଗଣ୍ଡଗୋଳ କରିବା ସହିତ ତାଙ୍କୁ ଛୁରା ମାଡ଼ କରାଯାଇଥିଲା। ମହିଳାଙ୍କ ପରିବାର ଲୋକେ ଏହା ଦେଖି ପାଲଟା ଆକ୍ରମଣ କରିଥିଲେ। ଫଳରେ ମୁନ୍ନା ଗୁରୁତର ହୋଇପଡ଼ିଥିଲେ। ଦୁଇ ଜଣଙ୍କୁ ବେଲପଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମୁନ୍ନାକୁ ମୃତ ଘୋଷଣା କରିଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବଲାଙ୍ଗୀର ବେଲପଡ଼ା ଥାନା ବାସୁଦେବପଡ଼ାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ପ୍ରେମ ସମ୍ପର୍କକୁ ନେଇ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ଗୁରୁତର ମହିଳା ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସେଠି ଚିକିତ୍ସା ଚାଲିଛି। ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଛି ମହିଳାଙ୍କ। ଛୁରୀ ଭୁସିବା ପରେ ନିସ୍ତୁକ ମାଡ଼ ଦିଆଯାଇଛି। ମହିଳାଙ୍କର ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମାଡ଼ରେ ଜଣେ ଯୁବକଙ୍କର ବି ମୃତ୍ୟୁ ହୋଇଯାଇଛି। ଦୁଇ ଦୁଇଟି ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ପଟେ ଛୁରୀ ଭୁସା ଯାଇଛି, ଅନ୍ୟପଟେ ନିସ୍ତୁକ ମାଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରେମ ସମ୍ପର୍କକୁ ନେଇ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ଗୁରୁତର ମହିଳା ଜଣକ ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବଡ଼ ଖବର ଆମେ କହିପାରିବା। ମହିଳାଙ୍କୁ ଛୁରାମାଡ଼, ମହିଳାଙ୍କର ପରିବାର ଲୋକଙ୍କ ଆକ୍ରମଣରେ ଛୁରାମାଡ଼ କରିଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ପଟେ ଜଣେ ଯୁବକ ମହିଳାଙ୍କୁ ଛୁରାମାଡ଼ କରିଛନ୍ତି, ଏପଟେ ଯେଉଁ ଯୁବକ ଛୁରାମାଡ଼ କରିଛନ୍ତି ତାଙ୍କୁ ସ୍ଥାନୀୟ ଲୋକେ ବା ଗ୍ରାମବାସୀ ପ୍ରବଳ ମାଡ଼ ମାରିଛନ୍ତି, ଯାହାଫଳରେ ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁତର ଅବସ୍ଥାରେ ଛୁରା ମାଡ଼ର ଶିକାର ହୋଇଥିବା ମହିଳାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ଏ ପୁରା ଘଟଣା ପ୍ରକରଣ ସୃଷ୍ଟି ହୋଇଛି ପ୍ରେମ ସମ୍ପର୍କକୁ ନେଇ, ଯାହା ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା ହେଉଛି ଯେ ଏ ଘଟଣା କୁଆଡ଼େ ହୁଏତ ପ୍ରେମ ସମ୍ପର୍କ ହୋଇଥାଇପାରେ। ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପାଟନାଗଡ଼ର ବଂଶୀଧର ସେଠ। ବଂଶୀଧର, ପ୍ରକୃତରେ କ'ଣ ଘଟଣା? ପ୍ରେମ ସମ୍ପର୍କ କାରଣ କୁହାଯାଉଛି, କିନ୍ତୁ କେମିତି ଏ ଘଟଣା ଘଟିଛି, କେତେବେଳେ ସମୟରେ ଏ ଘଟଣା ଘଟିଛି ଏବଂ ଉକ୍ତ ଯୁବକ ଜଣକ କିଏ, ଉକ୍ତ ମହିଳାଙ୍କ ପାଖକୁ କାହିଁକି ଆସିଥିଲେ, କ'ଣ ସ୍ଥିତି ରହିଥିଲା ବାସ୍ତବିକ ସେହି ସମୟରେ, କ'ଣ ସୂଚନା?
ଦେଖନ୍ତୁ ସସ୍ମିତା ମେହେର ଆପଣଙ୍କର ମୁରିବାହାଲ ଅନ୍ତର୍ଗତ ଅନ୍ତଲା ଗାଁରେ ବାହା ହେଇଥିଲେ। ସେଇ ଗାଁରେ ବାହା ହେଇଥିଲା ପରେ ସସ୍ମିତାଙ୍କର ସ୍ୱାମୀ और ମୁନା ବେହେରା ଦୁହିଁଙ୍କର ମାନେ ଗୋଟେ କୁକୁଡ଼ା ଫାର୍ମ ଦେଇଥିଲେ। ଦୁଇ ଲୋକଙ୍କର ଦୋସ୍ତି ହେଇଥିଲା। ମୁନା ବେହେରା ସସ୍ମିତାଙ୍କ ଘରକୁ ଆନାଜାନା ବି କରୁଥିଲେ, ତାଙ୍କର ସାଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ଯାହା କହୁଛନ୍ତି। ତ ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇକରି କଣ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେଲା ପରେ ସସ୍ମିତା ନିଜ ଗାଁକୁ ବେଲପଡ଼ାକୁ ସେ ଚାଲି ଆସିଥିଲେ। ଚାଲି ଆସିଲା ପରେ ମୁନା ବେହେରା ଥରେ ଦୁଇଥର ଆସିକରି ସସ୍ମିତା ସାଗରେ ମଧ୍ୟ ଝଗଡ଼ା ପାଟି ବହୁତ କରୁଥିଲା। ମଝାରେ ଦିନେ ଆସି ସସ୍ମିତାର ଝିଅକୁ ମଧ୍ୟ ସେ କିଡନାପ କରିବାକୁ ଚେଷ୍ଟା କରିଥିଲା। କିଛି ପଡ଼ାବାସୀ ଲୋକ ତାଙ୍କୁ ସାହାଯ୍ୟ କରି ଝିଅକୁ ଉଦ୍ଧାର କରିଥିଲେ। ବେଲପଡ଼ା ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେଇ ଦିନ ଠାରୁ ମୁନା ବେହେରା ଫେରାର ଥିଲା। ଆଉ କାଲି ଆଜି ଆସିକରି ସସ୍ମିତା ଘରକୁ ଯାଇଥିଲା। ସସ୍ମିତା ଘରକୁ ଯାଇଥିଲା ପରେ ପାଟିତୁଣ୍ଡ ହେଇଥିଲା। ସସ୍ମିତାକୁ ସେ ଛୁରୀ ଭୁସିଥିବା ଜଣା ପଡିଛି। ସେଇ ସମୟରେ କି ତାଙ୍କ ପରିବାର ଲୋକ ମଧ୍ୟ ମୁନା ବେହେରାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଉଭୟ ଗୁରୁତର ହେବାରୁ ବେଲପଡ଼ା ଡାକ୍ତରଖାନାରେ ଆଣିଥିଲେ। ସେଥିରେ ମାନେ ଟ୍ରିଟମେଣ୍ଟ କରି ବଲାଙ୍ଗୀର ଡାକ୍ତରଖାନାକୁ ନିଆ ହେଇଥିଲା। ମୁନା ସେ ବଲାଙ୍ଗୀର ଡାକ୍ତରଖାନାରେ ମୁନା ବେହେରାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବେଲପଡ଼ା ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଚାଲିଛି।
ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଯାହା ସୂଚନା ରହୁଛି ସ୍ଥାନୀୟ ଲୋକଙ୍କ ମାଡ଼ରେ ବର୍ତ୍ତମାନ ଉକ୍ତ ଯୁବକ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି କି, ତଦନ୍ତ କରୁଛନ୍ତି କି, ଯେଉଁ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଛି ସେ ବିଷୟରେ କ'ଣ କୁହାଯାଉଛି?
ଦେଖନ୍ତୁ, ସସ୍ମିତା ଯାହା କହିବାର କହୁଛନ୍ତି ଯେ ସେ 10 ବର୍ଷ ହେଲାନି ତା ସାଥିରେ ମାନେ ମୁନା ବେହେରା ସମ୍ପର୍କ ରଖିଥିଲା। ସମ୍ପର୍କ ରଖିଥିଲା, ବେପାରକୁ ନେଇକରି ଏମାନଙ୍କର ମଧ୍ୟ ଝଗଡା ହେଇଥିଲା। ସେଇ ଝଗଡାକୁ ନେଇକରି ସସ୍ମିତା ଆସିକରି ବେଲପଡ଼ା ତାଙ୍କ ନିଜର ମା ଘରେ ରହୁଥିଲେ।
ମା ଘରେ ରହୁଥିବା ବେଳେ ଏମାନଙ୍କର ମଧ୍ୟରେ ମଧ୍ୟ ମଜା ମଜାରେ ମଧ୍ୟ ଝଗଡ଼ା ଚାଲିଥିଲା। ଆଜି ସଡନ ମୁନା ବେହେରା ଆସିକରି ସସ୍ମିତାକୁ ଛୁରୀ ମାଡ଼ କରିଥିଲା।
ବିଲକୁଲ, ତ ଇଏ କୋଉଠି ନା କୋଉଠି ସାମାନ୍ୟ ବଚସା ଉଗ୍ର ରୂପ ଧାରଣ କରିଥିଲା, ଆଉ ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟେ ଛୁରାମାଡ଼ ହୋଇଛି ଏବଂ ଏଇ ଘଟଣା ମଧ୍ୟ ପ୍ରେମ ସମ୍ପର୍କ ବୋଲି କୁହାଯାଉଛି। ୟାକୁ ନେଇକି ମଧ୍ୟ, ଏଇ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ଉପରେ ସ୍ପଷ୍ଟତା ହଟିବ, ଯାହା ସୂଚନା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ବଂଶୀଧର ସେଠ ପାଟଣାଗଡ଼ରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।